ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଆକାଶରୁ ବର୍ଷିବ ନିଆଁ, କଲବଲ କରିବ ଖରା। ଆକାଶରୁ ନିଆଁ ବର୍ଷିବ, ଜାଳିବ ଏପ୍ରିଲ ମେ। ମାର୍ଚ୍ଚରୁ ଆରମ୍ଭ ହୋଇଗଲାଣି ପ୍ରବଳ ଖରା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜାଳିବ ଏପ୍ରିଲ ମେ, ଆକାଶରୁ ନିଆଁ ବର୍ଷିବ। ଏ ବର୍ଷ ଗ୍ରୀଷ୍ମର ଲହରୀର ଅବଧି ଏତେ ଲମ୍ବିଛି ଯେ ଛଟପଟ ହେବେ ଜନଜୀବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଚଳିତ ବର୍ଷ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ 3 ମାସିଆ ପାଣିପାଗ ପୂର୍ବାନୁମାନ ଦେଖିଲେ ଡର ଲାଗୁଛି। ପୂର୍ବାନୁମାନ ଚିତ୍ରରେ ଜଳ ଜଳ ଦିଶୁଛି। ଏଥର ଡହ ଡହ ଖରାରେ ଟକ୍ ଟକ୍ ହୋଇ ଫୁଟିବ ଓଡ଼ିଶା। ଆଭ୍ୟନ୍ତରୀଣ କି ଉପକୂଳ ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜୁଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଏଲିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇଦେବ। ଏଲିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ପରିଣାମ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଯାହା ଆସନ୍ତା 15 ତାରିଖରୁ ଗରମ ବଢ଼ିବ, 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ଆଇଏମ୍ଡି ପୂର୍ବାନୁମାନ ଚିତ୍ରରୁ ଅନୁମାନ କରାଯାଉଛି, ଏ ବର୍ଷ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ହିଟ୍ ୱେଭ୍ ଦିନ ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ରହିବ। ସାଧାରଣତଃ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 11 ଭିତରେ ରହିବା କଥା। ଗତବର୍ଷ ଗ୍ରୀଷ୍ମ ଲହରୀ ସଂଖ୍ୟା 2 ଗୁଣା ବଢ଼ିଯାଇଥିଲା, ଯେଉଁଥିପାଇଁ ଅସମ୍ଭାଳ ଗ୍ରୀଷ୍ମ ପ୍ରଭାବରେ ଭାଜି ହୋଇଯାଇଥିଲେ ଓଡ଼ିଶାବାସୀ। ଏଥର ବି ଗ୍ରୀଷ୍ମ ଲହରୀ, ଯାହାକି ହିଟ୍ ୱେଭ୍ ଦିନ ସଂଖ୍ୟା ମଧ୍ୟ 13ରୁ 15 ପର୍ଯ୍ୟନ୍ତ ଛୁଇଁପାରେ, ବଢ଼ିପାରେ। ପୂର୍ବାନୁମାନ କହୁଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଓଡ଼ିଶାରେ ଉଭୟ ଦିନ ଓ ରାତିର ତାପମାତ୍ରା ମୁଖ୍ୟତଃ ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ଅଛି। ବିଶେଷ କରି ଏପ୍ରିଲ ମେ ମାସରେ ଅସ୍ୱାଭାବିକ ଭାବେ ତାତି ବଢ଼ି ଚାଲିବ। ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ଭୟଙ୍କର ଭାବେ ବଢ଼ିପାରେ। ଉପକୂଳରେ କେତେକ ଜାଗାରେ ଅତ୍ୟଧିକ ଗରମ ହୋଇପାରେ। ସାରା ରାଜ୍ୟରେ ରାତିରେ ବି ଭୀଷଣ ଗରମ ଅନୁଭୂତ ହେବା ସମ୍ଭାବନା ଅଛି। ଅର୍ଥାତ୍ ରାତି ବେଳା ବି ନିସ୍ତାର ମିଳିବା ଆଶା କମ୍। ମାର୍ଚ୍ଚ ମାସରେ ଓଡ଼ିଶାରେ ମୋଟାମୋଟି ଭାବେ ଗରମ ସ୍ୱାଭାବିକଠାରୁ କମ୍ ରହିପାରେ। ତଥାପି କେତେକ ଦିନରେ ଅତ୍ୟଧିକ ଗରମ ଅନୁଭୂତ ହେବ। ମାର୍ଚ୍ଚରେ ଭଲ ବର୍ଷା ସମ୍ଭାବନା ବି ରହିଛି। ଦ୍ୱିତୀୟ ଓ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପଶ୍ଚିମ ଝଡ଼ ପ୍ରଭାବରୁ ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ତେବେ ମାର୍ଚ୍ଚ ତୃତୀୟ ସପ୍ତାହରୁ ଗରମ ଅବଧି ଲମ୍ବିପାରେ। ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଏ ବର୍ଷ ଏପ୍ରିଲ ମାସ ସବୁଠାରୁ ଉତ୍ତପ୍ତ ରହିପାରେ। ଉପକୂଳଠାରୁ ଆଭ୍ୟନ୍ତରୀଣରେ ତାପମାତ୍ରା ଅଧିକ ରହିବ। ବର୍ତ୍ତମାନ ବିଶେଷ ତାପମାତ୍ରା ବଢ଼ିବନି। 7ରୁ 9 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିପାରେ। କେତେକ ସ୍ଥାନରେ 38ରୁ 39 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଗରମ ବଢ଼ିବାକୁ ଆରମ୍ଭ କରିଛି। ଶୁକ୍ରବାର ପାରଳାଖେମୁଣ୍ଡିରେ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ମାଲକାନଗିରି 37 ଡିଗ୍ରୀ ରହିଥିଲା। ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ଝାରସୁଗୁଡ଼ା ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ତେବେ ଭୁବନେଶ୍ୱର ତାପମାତ୍ରା 34.4 ଡିଗ୍ରୀ ଛୁଇଁଥିଲା। ସକାଳୁ ଗରମ ବଢ଼ିଥିଲା ବେଳେ ଦିନ 11ଟା ବେଳକୁ ଖରା ପ୍ରକୋପ ନାକେଦମ କରିଥିଲା। ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ପରେ ଗରମ ପ୍ରକୋପ ସାମାନ୍ୟ କମିଥିଲା। ତେବେ ଆଜିଠାରୁ ଅନେକ ଜାଗାରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଆସନ୍ତା 3ରୁ 4 ତାରିଖରେ ଉତ୍ତର ଓଡ଼ିଶାର କିଛି ଜାଗାରେ ବର୍ଷା ମଧ୍ୟ ହୋଇପାରେ।